ସଜା ହୋଇ ରହିଛି ରଙ୍ଗ ବେରଙ୍ଗର ସ୍ପିଡ୍ ବାଇକ୍, ବିଭିନ୍ନ ଡିଜାଇନ୍ ଓ ଭିନ୍ନ ଭିନ୍ନ ଟେକ୍ନୋଲୋଜି। ଅଦରକାରୀ ଲୁହାରେ ନିର୍ମାଣ ହୋଇଛି ଏପରି ଡିଜାଇନ୍। ଏହାକୁ ନିର୍ମାଣ କରି ଏକ ସଂଗ୍ରହାଳୟ କରିଛନ୍ତି ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ। ଗତ ଏକ ମାସ ମଧ୍ୟରେ ଏଭଳି 50ରୁ ଅଧିକ ବାଇକ୍ ନିର୍ମାଣ କରିଥିବା ବେଳେ ଅନେକ ଡିଜାଇନର ନିର୍ମାଣ ଚାଲିଛି। Cycle chain, bearing, chain crank ସହ ଆଉ କିଛି ଲୁହା ସାମଗ୍ରୀକୁ ନେଇ ୟୁଟ୍ୟୁବରୁ ଦେଖି ଏହାକୁ ନିର୍ମାଣ କରିଛନ୍ତି ଛାତ୍ରଛାତ୍ରୀ। ଏହାଦ୍ୱାରା ପ୍ରାକ୍ଟିକାଲ ଜ୍ଞାନ ବଢ଼ିବା ସହ ଆଗାମୀ ଦିନରେ କିଛି ନୂଆ କରି ଦେଖାଇବାର ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଅଧ୍ୟକ୍ଷ ଓ ଶିକ୍ଷକ।
ଆମର ମୂଳ ଲକ୍ଷ୍ୟ ହେଲା ପିଲାମାନେ ୱେଷ୍ଟ ଟୁ ୱେଲ୍ଥ ଏଇ ଜିନିଷ ମାନେ ତିଆରି କରି ବିକ୍ରି କରି ମାର୍କେଟରେ ଦୁଇ ପଇସା ପାଇପାରିବେ। ଆଜିକାଲି ଘରକରଣା ସଜାଇବା ପାଇଁ ବା ଇଣ୍ଟେରିୟର ଡେକୋରେଟିଭ୍ ଇଣ୍ଡଷ୍ଟ୍ରିର ଚାହିଦା ବହୁତ ବେଶୀ। ତାକୁ ପୂରଣ କରିବା ପାଇଁ ଏଇ ଯେଉଁ ଆମେ ଯେଉଁ ବାଇକ୍ ଶୋ କରିଛୁ, ତାହା ବହୁତ ସାହାଯ୍ୟ କରିବ। ତା ସଙ୍ଗେ ସଙ୍ଗେ ଆଜିର ଯେଉଁ ନୂତନ ଯୁବପିଢ଼ି ର୍ୟାଟ୍ ବାଇକ୍ ବୋଲି ଯାହାକୁ କହୁଛନ୍ତି, ବାଇକ୍କୁ ଡିଫରେଣ୍ଟ ମଡ଼େଲ ଡିଜାଇନ୍ ଯେଉଁ ଅଛନ୍ତି, ସେଥିରୁ ବି ସେମାନେ ପ୍ରୋତ୍ସାହନ ପାଇପାରିବେ। କେଉଁ କେଉଁ ଏଇଭଳିଆ 40ଟା ମଡ଼େଲରୁ ଗୋଟେ ଦୁଇଟା ମଡ଼େଲ ବି କରିକି ନିଜ ବାଇକ୍ର ସୌନ୍ଦର୍ଯ୍ୟ ବଢ଼ାଇ ପାରିବେ।
ବେରିଂ, ଚେନ୍, ସ୍ପକେଟ୍ ଆଉ 2 ଇଞ୍ଚର ଡୁମ୍ ଯାକ, ଯେଉଁଟାକି ଆମର ବ୍ୟବହାର ହେଉଛି ବିଭିନ୍ନ ପ୍ରକାର ଆର୍ଟ କାମ କରିବା ପାଇଁ। ଆଉ ତା ସହିତ ସିଟ୍ ମଧ୍ୟ ବ୍ୟବହାର ହୁଏ। 5/16ର ପ୍ଲେନ୍ ରଡ଼୍ ମଧ୍ୟ ବ୍ୟବହାର ହୁଏ। ବେସିକଲି ମେକାନିକାଲ ଟ୍ରେଡ୍ ହିସାବରେ ଦେଖିଲେ ଫିଟର ଟ୍ରେଡ୍ ବେଶୀ ଇନଭଲଭମେଣ୍ଟ ହୁଏ। ଆଉ ତା ସହିତ ୱେଲ୍ଡିଂ କରିବା ପାଇଁ ୱେଲ୍ଡର ମଧ୍ୟ କିଛି ଇନଭଲଭମେଣ୍ଟ ହୁଅନ୍ତି। ଫାଇନାଲି ପ୍ରଡ଼କ୍ଟଟାକୁ ବାହାରକୁ କାଢ଼ିବା ପୂର୍ବରୁ ପେଣ୍ଟର ମାନେ ମଧ୍ୟ ଇନଭଲଭମେଣ୍ଟ ହୁଅନ୍ତି। ସେଥିରେ ଯଦି କିଛି ଆମେ ଲାଇଟିଂ ସିଷ୍ଟମ୍ ଯଦି କରିବା, ତ ଡେଫିନେଟଲି ସେଠି ଇଲେକ୍ଟ୍ରିକ୍ ଟ୍ରେଡ୍ର ମଧ୍ୟ ଇନଭଲଭମେଣ୍ଟ ହେବ।
ଅଦରକାରୀ ଜିନିଷରେ ବିଭିନ୍ନ ଜିନିଷ ତିଆରି କରି ସବୁବେଳେ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରି ଆସିଛନ୍ତି ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ। ନିଜ ନିଜ ବିଷୟ ସହ ଦକ୍ଷତା ବୃଦ୍ଧି କରିବାକୁ ଏଥିପାଇଁ ଅନୁଷ୍ଠାନ ପକ୍ଷରୁ ସବୁବେଳେ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଏଭଳି ନିର୍ମାଣ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାର ପରିପ୍ରକାଶ କରିବା ସହ ଆଗାମୀ ଦିନରେ ରୋଜଗାରର ପନ୍ଥା ହେବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
60ଟା ବାଇକ୍ ବନେଇ ସାରିଲୁଣୁ ଅଦରକାରୀ ଜିନିଷରେ। ଆହୁରି ବହୁତ ଜିନିଷ ବି ଆମେ ଅଦରକାରୀ କରୁଛୁ। ଆମ ଆଇଟିଆଇରେ ସ୍କିଲ୍ ପାର୍କ ବୋଲି ଗୋଟେ ଅଛି। ସମସ୍ତେ ପରିଦର୍ଶନରେ ବି ଆଉଛନ୍ତି ବୁଲିବା ପାଇଁ, ଦେଖିବା ପାଇଁ। ଯଦି ଚାକିରି ନ ଅଛି ବି, ଆମେ ଏ କାମରେ କରିକି ଆମକୁ ଯେଉଁ ଆଇଟିଆଇ ଯେଉଁ ସାର୍ମାନେ ଯେଉଁ ଶିଖାଉଛନ୍ତି ଯେଉଁ କର୍ମ ଯାକ, ସେ ଯେ ଆମେ କାମ କରିକି କେମିତି ସଫଳ ହେବୁ, ତାର ଲକ୍ଷ୍ୟ ଆମ।
ଆମେ 50-60ରୁ ବାଇକ୍ ବନେଇ ସାରିଲୁଣି। ପ୍ରିନ୍ସିପାଲଙ୍କ ଅନୁମତିରେ ଆମେ ସବୁ ମିଶିକି ଏଇଟା କରୁଛୁ। ଆମ ଟ୍ରେଡ଼୍ରେ 50-60 ଜଣ ଅଛନ୍ତି। ଗୋଟେ ଦିନରେ ବାଇକ୍ ପାଞ୍ଚ ଛଅଟା ହେଇଯାଉଛି। ଆଗକୁ ଏମିତି ଅନେକ ଅନେକ ବାଇକ୍ ବନେଇକି ଆମର ସ୍କିଲ୍ଟାକୁ ବହୁତ ଡେଭଲପମେଣ୍ଟ କରିବୁ। ତା ସହିତ ଆମର ନ୍ୟୁ ଷ୍ଟୁଡ଼େଣ୍ଟ ଯେଉଁ ସବୁ ଆସିବେ, ସିନିୟର ଭାଇମାନେ କି ଜୁନିୟର ଭାଇମାନେ, ତାଙ୍କେ ବି ଆମଠୁ ଦେଖିକିନା ସେ ବି କିଛି ସ୍କିଲ୍ ପାଇପାରିବେ।
ଆଇଟିଆଇର ଛାତ୍ରଛାତ୍ରୀମାନେ ପୂର୍ବରୁ ଅଦରକାରୀ ଲୁହାରେ ବିଭିନ୍ନ ପ୍ରକାରର ସାମଗ୍ରୀ ନିର୍ମାଣ କରି ଅନେକ ପ୍ରଶଂସା ପାଇଥିବା ବେଳେ ଅନେକ ରେକର୍ଡରେ ମଧ୍ୟ ତାହା ସ୍ଥାନ ପାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।